ଓଡ଼ିଶାରେ ଆଜି ଦୈନିକ ସଂକ୍ରମଣ ଗ୍ରାଫ ସାମାନ୍ୟ ତଳକୁ ଖସିଥିଲେ ମଧ୍ୟ ଚିନ୍ତା ବଢ଼ାଇଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 22 ଜଣଙ୍କ ଜୀବନ ନେଇଛି ମହାମାରୀ। ଏପଟେ ଜାରି ରହିଛି ସଂକ୍ରମଣର 10,000 ପ୍ଲସ୍ ଟ୍ରେଣ୍ଡ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 10,757 ନୂଆ ଆକ୍ରାନ୍ତ। ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ଲକଡାଉନ ଜରୁରୀ ବୋଲି ବିଶେଷଜ୍ଞ କହୁଥିଲା ବେଳେ ବରିଷ୍ଠ ନାଗରିକଙ୍କୁ ସୁବିଧାରେ ଟିକାକରଣ ପାଇଁ ବ୍ରହ୍ମପୁରରେ ଆରମ୍ଭ ହୋଇଛି ଡୋର୍ ଟୁ ଡୋର୍ ଭ୍ୟାକ୍ସିନେସନ୍।
ସଂକ୍ରମଣ କମୁଛି, ମୃତ୍ୟୁ ବଢୁଛି। ଦିନକରେ 22 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧା, ବୌଦ୍ଧ, କୋରାପୁଟ, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳରେ 2 ଏବଂ ପୁରୀ ଓ ଗଜପତିରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଏପଟେ 3 ଦିନ ପରେ ଦୈନିକ ସଂକ୍ରମଣ 10,000କୁ ଖସିଛି। 24 ଘଣ୍ଟାରେ 10,757 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଛି କଟକ। ଜିଲ୍ଲାରୁ ସର୍ବାଧିକ 973 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 909, ସୁନ୍ଦରଗଡ଼ରୁ 832 ନୂଆ ରୋଗୀ ବାହାରିଛନ୍ତି। ସଂକ୍ରମଣର 10,000 ପ୍ଲସ୍ ଟ୍ରେଣ୍ଡ ଥିବାବେଳେ ମୃତ୍ୟୁ ସଂଖ୍ୟା ବଢୁଛି। ରାଜ୍ୟରେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଏବେ ଆମେ ଷ୍ଟେବୁଲ ସ୍ଥିତିରେ ଅଛୁ। ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା ପାଇଁ ଲକଡାଉନ ଜରୁରୀ ଥିଲା। ଲକଡାଉନର ପ୍ରଭାବ 2ରୁ 8 ସପ୍ତାହ ପରେ ଜଣାପଡ଼ିବ ଆଉ ସଂକ୍ରମଣ ନିହାତି କମିବ।
ହଁ, ପଜିଟିଭିଟି ହାର କମିଛି। ଗତ ପ୍ରାୟ ସପ୍ତାହ ଧରି ଆମେ 10,000ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଚେନ୍ ଭାଙ୍ଗିଲେ ଆମେ ସାଧାରଣତଃ ଏହା ଅବଜର୍ଭ କରାହେଇଛି, ଲକଡାଉନର ସାଧାରଣତଃ 2 ସପ୍ତାହରୁ 8 ସପ୍ତାହ ପରେ ତାର ଇଫେକ୍ଟ ପ୍ରୋମିନେଣ୍ଟ ହେଇକି ଜଣାପଡ଼େ।
ଦ୍ୱିତୀୟ ଲହର ଏବେ କେବଳ ସହରାଞ୍ଚଳରେ ସୀମିତ ନାହିଁ, ଗ୍ରାମାଞ୍ଚଳରେ କରୋନା ବ୍ୟାପିଲାଣି। ଗାଁରେ ସଂକ୍ରମଣ ରୋକିବାକୁ ଟେଷ୍ଟିଂ ଓ ଟ୍ରେସିଂ ଉପରେ ଫୋକସ୍ କରାଯାଇଛି। ସିରିଜ୍ ଟ୍ରେନିଂ ଚାଲିଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଟ୍ରେନିଂ ଦିଆଯାଇ ସ୍ୱତନ୍ତ୍ର ଭାବରେ କରୋନା ସଂକ୍ରମଣ ଉପରେ ନଜର ରଖିବାକୁ କୁହାଯାଇଛି। କେନ୍ଦ୍ରର ଏସ୍ଓପି ଆସିବା ପୂର୍ବରୁ ରାଜ୍ୟ ସରକାର ଆଗରୁ ହିଁ ଗାଁମାନଙ୍କରେ ଏହି ନିୟମ କାର୍ଯ୍ୟକାରୀ କରାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କେନ୍ଦ୍ର ସରକାର ତା ଭିତରେ ଫୋକସ୍ କରିଛନ୍ତି। ଆମେ ବି ଏ କଥା ଚଲେଇଥିଲୁ, ଏଇଟା କିଛି ନୂଆ କଥା ନାହିଁ। ଆମେ ବାରମ୍ବାର ଏ କଥା, ଆମର ଗୋଟେ ସିରିଜ୍ ଅଫ୍ ଟ୍ରେନିଂ ବର୍ତ୍ତମାନ ଚାଲିଛି, ଯେଉଁଥିରେ ଫିଲ୍ଡ ୱାର୍କର, ଆଶା, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଟ୍ରେନିଂ ଦିଆ ଚାଲିଛି, କେମିତି ଡିଟେକ୍ଟ କରିବେ, କାହାକୁ ପରୀକ୍ଷା ଭିତରକୁ ଆଣିବେ, କେମିତି କଣ୍ଟାକ୍ଟ ଟ୍ରେସିଂ କରିବେ, ତାଙ୍କର କାପାସିଟି ବିଲ୍ଡିଂ କରାହେଉଛି।
ଏପଟେ ବରିଷ୍ଠ ନାଗରିକମାନେ କିଭଳି ଟିକା ସୁବିଧାରେ ନେଇପାରିବେ, ସେଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଡୋର ଷ୍ଟେପ୍ରେ ଟିକା ସୁବିଧା ମିଳୁଛି। ସ୍ୱତନ୍ତ୍ର ଗାଡ଼ି ଘର ଘର ବୁଲି ପଞ୍ଜୀକୃତ ଓ ଟିକା ନେବା ପାଇଁ ସୂଚନା ଦେଇଥିବା ଲୋକଙ୍କୁ ଚିହ୍ନଟ କରି ଟିକା ଦେଉଛି। ଟିକାଦାନ କେନ୍ଦ୍ରଗୁଡ଼ିକରେ ପ୍ରବଳ ଗହଳି ଲାଗୁଛି। ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନି। ବୟସ୍କ ଲୋକେ ଟିକା ନେବାକୁ ଆସି ହଇରାଣ ହେଉଛନ୍ତି। ଏପରି ସ୍ଥିତିରେ ସୁଧାର ପାଇଁ ପଦକ୍ଷେପ ନେଇଛି ପ୍ରଶାସନ।
ये गाड़ी डोर टू डोर जाके ଆମର जो सीनियर सिटीजन ଅଛନ୍ତି और या सहित जो डिफरेंटली एबल लोग ଅଛନ୍ତି କି ଯେଉଁମାନେ one day prior slot booking କରିଛନ୍ତି, ତାଙ୍କ ଘର ଘର ଯାଇକି କୋଭିଡର ଟୀକା ଦେବେ। ତ ये ବୁକିଂ କରିବା ପାଇଁ ଗୋଟେ ନମ୍ବର ବିଏମସି ଜାରି କରିଛି। ବିଏମସି ତରଫରୁ ବି ସେ ଇନଫର୍ମେସନ୍ ହେଇଛି। ମୁଁ ପୁଣି କହୁଛି, 7328099324। ଏ ମୋବାଇଲ ନମ୍ବରରେ ଇନ୍ ଆଡ଼ଭାନ୍ସ ସେ ଜଣାଇକେ ସ୍ଲଟ୍ ବୁକ୍ କରିବେ।
ବିଭିନ୍ନ ଆମର ସେ କ୍ଷେତ୍ର ଲୋକଙ୍କର ଆମକୁ ସଜେସନ୍ ଆସିଲା କି ଯେଉଁ ଡିସେବଲ୍ଡ ଲୋକ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ ଆସିପାରିବେ ନା ଭ୍ୟାକ୍ସିନେସନ୍ ସେଣ୍ଟରକୁ, ତାଙ୍କୁ ତାଙ୍କର ଡୋର୍ ଷ୍ଟେପ୍ରେ ଭ୍ୟାକ୍ସିନେସନ୍ ଦିଆଯାଉ। ତ ସେ ତାଙ୍କ ସଜେସନ୍କୁ ନେଇକି ଏବେ ଆଜି ଆମର ଡୋର୍ ଟୁ ଡୋର୍ ଭ୍ୟାକ୍ସିନେସନ୍ ଗାଡ଼ି ଆରମ୍ଭ ହେଇଛି।
ବର୍ତ୍ତମାନ ଯେଉଁଭଳି ଭାବେ ଅବସ୍ଥା ଉପୁଜିଛି ଏବଂ ସେଇଭଳି ଅବସ୍ଥାରେ ଲୋକଙ୍କ ପାଖରେ ଯାଇ ଭ୍ୟାକ୍ସିନ୍ ଦେବା, ଇଏ ହେଉଛି ଏକ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଇଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟି ଯୋଗୁଁ ଆଜି ଲୋକଙ୍କ ପାଖରେ, ଲୋକଙ୍କ ଘର ଦୁଆର ମୁହଁରେ ଲୋକ ସେବା ପାଇପାରିବ।
ଲକଡାଉନ ଯୋଗୁଁ କରୋନା ସଂକ୍ରମଣ କମିଛି। ତେବେ ରାଜ୍ୟରେ ବଢୁଥିବା ଦୈନିକ ସଂକ୍ରମଣ ହାର ନିୟନ୍ତ୍ରଣକୁ ଆଣିବା ପାଇଁ ତାଲାବନ୍ଦ ଅବଧି ବଢ଼ାଇବାକୁ ମତ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ବ୍ରହ୍ମପୁର ସୁଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।